ରାଜ୍ୟର ବିକାଶରେ ଆମେ ସହଯୋଗ କରିବୁ। ଯଦି ବିକାଶରେ କିଛି ତ୍ରୁଟି ରହିଲା, ବିକାଶ ହେଇପାରୁନି, ଯାହା କରାଯାଏ ଯେମିତି ଆକାରରେ ବିରୋଧ କରିବା କଥା ଲୋକମାନଙ୍କୁ ଧରିକି ବିରୋଧ କରାଯିବ। ରାଜ୍ୟର ବିକାଶ ଆମକୁ ଦରକାର।
ମନ୍ତ୍ରିମଣ୍ଡଳ ତ ଏବେ ନୂଆକିରି ହେଇଛନ୍ତି, ନୂଆ ପିଲାମାନେ ହେଇଛନ୍ତି। ଆମେ ଗଠନମୂଳକ ଚିନ୍ତାଧାରା ତାଙ୍କୁ ସମସ୍ତଙ୍କୁ ସହଯୋଗ କରିବା ଉଚିତ ରାଜ୍ୟର ବିକାଶ ପାଇଁ।
କହିବାର କିଛି ନାହିଁ, ବହୁତ ଖୁସି। ଆପଣ ଦେଖୁଥିବେ ମାହୋଲଟା କେମିତି ଅଛି, ଗର୍ବ ଅନୁଭବ କରୁଛୁ ଆମେ ସମସ୍ତେ।
ମନ୍ତ୍ରୀ ପଦ ଆଶା ଥିଲା କି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଆମେ ଏଥିରେ ସନ୍ତୁଷ୍ଟ।
ସାଧାରଣ ଲୋକମାନେ ତାଙ୍କର ଦାୟିତ୍ୱ ନିଭେଇଲେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମମାନଙ୍କ ଉପରେ ଭରସା ଦେଇଛନ୍ତି। ବର୍ତ୍ତମାନ ଆମ ଦାୟିତ୍ୱ ହେଲା ଆମେ ଏ ଭରସାର କେତେ ପାଇଁ କେତେ ଯୋଗ୍ୟ ଏବଂ ଏହା ପାଇଁ ପାତ୍ର ଆମେ କେତେ ହେଇପାରିବା ସେ ସମ୍ପର୍କରେ ପ୍ରତିଦିନ ପରୀକ୍ଷା ଦେଇ ପ୍ରମାଣ କରିବାକୁ ପଡ଼ିବ ଯେ ଲୋକମାନେ ଆମେ ଉପରେ ଯେଉଁ ଆଶା ଦେଇଛନ୍ତି ସେ ଆଶାର ଆମେ ଯୋଗ୍ୟତମ ପ୍ରାର୍ଥୀ।
ମନ୍ତ୍ରୀ ପଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। ଦଳର ହିତ ଦୃଷ୍ଟିକୋଣରୁ ଏବଂ ସାଙ୍ଗଠନିକ ସରକାରକୁ ସୁପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ଏକ ଭଲ ନିଷ୍ପତ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଏବଂ ମିଳିବା ନ ମିଳିବାର ବଡ଼ କଥା ନାହିଁ, ଆମ ବିଜୁ ଜନତା ଦଳ ସରକାର ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି, ଇଏ ଆମ ପାଇଁ ସବୁଠୁ ବଡ଼ କଥା।
ସୁନିଶ୍ଚିତ ଏହା ଗର୍ବ ଗୌରବ, କାରଣ ଭାରତବର୍ଷ ଭିତରେ ଦୁଇଟି ରାଜ୍ୟ, ତେଣୁକରି ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେଇଛନ୍ତି। କାରଣ ଲୋକମାନଙ୍କ କେତେ ଆଗ୍ରହ ସଦିଚ୍ଛା ଅଛି, କାରଣ ଓନ୍ଲି ୱାନ୍ ନବୀନ ପଟ୍ଟନାୟକ। ଏହା ହେଉଛି ଓଡ଼ିଶା ସବୁ 4.5 କୋଟି ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର ଅଦ୍ଭୁତପୂର୍ଣ୍ଣ ସ୍ନେହ ଶ୍ରଦ୍ଧା ଢାଳି ଦେଇଛି ନବୀନ ପଟ୍ଟନାୟକ। ଆଶା କରିବା ନବୀନ ପଟ୍ଟନାୟକ ପଞ୍ଚମ ଥର ସରକାର ନିଶ୍ଚିତ ଉନ୍ନତିମୂଳକ କାର୍ଯ୍ୟକ୍ରମ। ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଯେତେ ଲୋକ ଅଛନ୍ତି ତାଙ୍କ ପାଖରେ କେମିତି ମୌଳିକ ସମସ୍ୟାର ସମାଧାନ ହୋଇପାରିବ, ତାଙ୍କର ଯାହା ଆଧାର ଯାହା ପାଇବାକୁ ସେମାନେ ଯୋଗ୍ୟ ଅଛନ୍ତି ତାହା ପହଞ୍ଚି ପାରିବ ଏବଂ ଓଡ଼ିଶା ଭାରତବର୍ଷର ଏକ ନମ୍ବର ରାଜ୍ୟ ହୋଇପାରିବ। ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଆଶା ବିଷୟ ରହିବା ଯେ ନବୀନ ପଟ୍ଟନାୟକ ସହିତ ରହିକରି ଓଡ଼ିଶାକୁ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ପ୍ରଥମେ ଆମେ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କେମିତି ବିକାଶ ହୋଇପାରିବ, ତା ଦେହରେ ଭାଗିଦାରୀ ଆମେ ହେଇପାରିଛୁ, ସେଇଟା ବହୁତ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦେଇଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ ଏବଂ ମୋ ଅଞ୍ଚଳର ବାସିନ୍ଦା ମୋତେ ବିଶ୍ୱାସ ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। That is the biggest responsibility before me.